ଫୁଲ ପଡ଼ୁଛି ସେତେ ତାଙ୍କର ମହ ମହ ବାସ୍ନା ଆଉ ଅଟୋମେଟିକ୍ ବାହାରି ପଡ଼ୁଛି। ପ୍ରଭୁ ବିନା ଯେତେବେଳେ ସିଂହଦ୍ୱାର ବାହାରେ ଆସିଛନ୍ତି, ସେତେବେଳେ ମହ ମହ ବାସ୍ନା। ଦେଖନ୍ତୁ, ଆମେ ସମସ୍ତ ବିଷୟରେ କଥାବାର୍ତ୍ତା ହେଉଥିଲୁ। ଆମେ ନିଜେ ପାର୍ଶ୍ୱରେ ଯେଉଁମାନେ ଥିଲେ, ସମସ୍ତେ ଆମ ପାଖରେ ଥିଲେ। ଆମେ ଦେଖ କେମିତି ବାସ୍ନା କେଉଁଠୁ ଆଉଛି, କେମିତି ଆଉଛି, କିଛି ଜଣାପଡ଼ୁନି, କେଉଁଠି ଜାଣିପାରୁନି। ପୁଷ୍ପାଞ୍ଜଳି ଦେଲେ ମନର ପୁଷ୍ପାଞ୍ଜଳି, ବାହ୍ୟ ପୁଷ୍ପାଞ୍ଜଳି ଏବଂ ମନର ପୁଷ୍ପାଞ୍ଜଳି, ସେଇ ଆଦର୍ଶ ଦର୍ଶାଇବା ପାଇଁ ଆଉ ମନ ଉତ୍କଣ୍ଠା ଆଣିବା ପାଇଁ ଆଉ ଭାବ ଭକ୍ତି ବଢ଼ିବା ପାଇଁ ଆଉ ଆକର୍ଷଣ ସମସ୍ତଙ୍କର ହେବା ପାଇଁ, ଆକର୍ଷିତ ହେବା ପାଇଁ ଆଉ ଭଗବାନ ନିଜେ ପୁଷ୍ପ ବାହାର କରୁଛନ୍ତି ବାହାରୁ ଏବଂ ଭିତରୁ। ଯେଉଁ ପୁଷ୍ପ ଦିଆ ହେଇଗଲା, ପୁଷ୍ପରେ ସନ୍ତୁଷ୍ଟ ଭଗବାନ, ପୁଷ୍ପାଞ୍ଜଳି ସନ୍ତୁଷ୍ଟ ପୁଷ୍ପ ପାଇଁ। କିନ୍ତୁ ମନର ପୁଷ୍ପ ବି ଦିଆହେଲା, ବାହ୍ୟ ସବାହ୍ୟା, ବାହ୍ୟ ମାନେ ବାହ୍ୟ ଅନ୍ତର, ବାହ୍ୟ ଅନ୍ତର, ଭିତର ଏବଂ ବାହାର ପୁଷ୍ପ ଦିଆହେଲା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆସିଛନ୍ତି, ସେତେବେଳେ ବାସ୍ନା ଅତି ଅନ୍ତର ବାସ୍ନା, ଯେତେ ଫୁଲ ପଡ଼ୁଛି ସେତେ ତାଙ୍କର ମହ ମହ ବାସ୍ନା ଆଉ ଅଟୋମେଟିକ୍ ବାହାରି ପଡ଼ୁଛି। ତ ପୁଷ୍ପ ପକେଇଲା ବେଳକୁ ଆହୁରି ଯେତେ ପୁଷ୍ପ ପଡ଼ୁଛି ସେତେ ଆହୁରି ବାସ୍ନା ହେଉଛି। ବାସ୍ନା ଭୋଗି ସକଳ ବାସ୍ନା ଭୋଗି ନା। ତେଣୁ ଆମର କହିଛନ୍ତି, ବିନୁ ପଦ ଚଲାଇ ଶୁଣାଇ ବିନୁ କାନା କର ବିନୁ କରମି କରେ ବି ଦୁନାନା ଆନନ ରହିତ ସକଳ ରସ ଭୋଗୀ। ସେ ସକଳ ରସର ଭୋଗୀ, ସବୁ ପୁଷ୍ପ କୁହ, ଭୋଗ କୁହ, ଅମଣି ଯାହା ପ୍ରସାଦ ଯାହା ଯାଉଛି, ସବୁ ରସର, ଭକ୍ତିର ରସର, ସବୁ ରସର ସେ ଭୋଗୀ ସେ। ତେଣୁ ତାଙ୍କୁ ଆମେ ପୁଷ୍ପ ଦେଇ ଭୋଗ ଆମେ ତାଙ୍କୁ ରସେଇ ପାରିବେ, ମନେଇ ପାରିବେ, ସନ୍ତୁଷ୍ଟ କରିବେ ସେତିକିରେ ଭାବ ଭକ୍ତିରେ, ଭକ୍ତିର ଉତ୍ସାହରେ, ଆନନ୍ଦ ଉତ୍ସାହରେ ଆମେ ପୁଷ୍ପାଞ୍ଜଳି ମନେ ଦେଇପାରିବା। ଏଇ ହେଲା ଜଗନ୍ନାଥ।
ଆଜି କିନ୍ତୁ ଗୋଟେ ଦିନ ଲାଗୁଛି ମହାପ୍ରଭୁ ଯୋଉ ବାହାରକୁ ବାହାରିଛନ୍ତି, ଅଞ୍ଚଳ ଗୋଟେ ସୁଗନ୍ଧରେ ବା ବାସ୍ନାରେ ବା କମ୍ପେଇ ଉଠୁଛି।
ବହୁତ କମ୍ପାନୀ। ଯେତେବେଳେ ଯେଉଁ ଠାକୁର ଆସୁଛନ୍ତି, ଯେତିକି କମ୍ କମ୍ ଅଛନ୍ତି, ପ୍ରଭୁ ବିନା ଯେତେବେଳେ ସିଂହଦ୍ୱାର ବାହାରେ ଆସିଛନ୍ତି, ସେତେବେଳେ ମହ ମହ ବାସ୍ନା। ଦେଖନ୍ତୁ, ଆମେ ସମସ୍ତ ବିଷୟରେ କଥାବାର୍ତ୍ତା ହେଉଥିଲୁ। ଆମେ ନିଜେ ପାର୍ଶ୍ୱରେ ଯେଉଁମାନେ ଥିଲେ, ସମସ୍ତେ ଆମ ପାଖରେ ଥିଲେ। ଆମେ ଦେଖ କେମିତି ବାସ୍ନା କେଉଁଠୁ ଆଉଛି, କେମିତି ଆଉଛି, କିଛି ଜଣାପଡ଼ୁନି, କେଉଁଠି ଜାଣିପାରୁନି। ଆନନ୍ଦ ରହିତ ରସ, ସକଳ ରସ ଭୋଗୀ, ଯେତେକ ଯାହା ଅଛି ତାର ସବୁଯାକ ରସ ଆଣିଛନ୍ତି ବୋଲି ଆନନ୍ଦ ରହିତ ସକଳ, ସକଳ ମାନେ ସମସ୍ତ ଯେତେକ ଆଣିଛନ୍ତି ରସ, ତାର ସୁଗନ୍ଧ ଗୁଡ଼ାକ ନିଜେ ରଖି ଏବଂ ପ୍ରକାଶ କରୁଛନ୍ତି ଭକ୍ତମାନରେ ଉତ୍ସାହ ଆନନ୍ଦ ଆଣିବା ପାଇଁ ଆଉ ଆକର୍ଷଣ ଆଣିବା ପାଇଁ। ସେ ଆକର୍ଷଣ ବଢ଼ିବା ପାଇଁ ନିଜେ ବାହାରକୁ ଆସିଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। କହିଲେ ସର୍ବେ ଏକାକାର, ସର୍ବେ ସୁଗନ୍ଧ ମୋର ଜାଣିବେ, ଅନୁଭୂତି କରିବେ। ଅନୁଭୂତି କଲା ସାଙ୍ଗରେ ମୋର ବାସ୍ନା ଭୋଗୀ, ମୁଁ ଯେମିତି ବାସ୍ନା ଭୋଗୀ, ବାସ୍ନାରେ ସନ୍ତୁଷ୍ଟ। ମାନେ ବାସ୍ନା ନୁହେଁ ଯେ ସେ ଖାଲି ମହମ ବାସି ଆମେ ଅତର ଲଗେଇଛେ, ବାସ୍ନା ହେଇଯାଉଛି ଆମେ ବାହ୍ୟ ପାଇଁ। ନା, ଇଏ କହିଲେ ମୋର ଯେଉଁ ବାସ୍ନାଟା ସ ବାହ୍ୟାଭ୍ୟନ୍ତର, ମାନେ ବାହ୍ୟ ପାଇଁ ଏବଂ ଅନ୍ତର ପାଇଁ ମୁଁ ବାସନା ଦେଲି ଯେ କି ଲୋକର ଭାବମୂର୍ତ୍ତି ବଦଳିଯିବ, ସବୁ ପ୍ରକାର ବଦଳିଯିବ, ତାର ସାତ୍ତ୍ୱିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସବୁ ପ୍ରକାର ତାର ଯେମିତି ଭାବନା ଅଲଗା ପ୍ରକାର ହେଇଯିବ, ମନ ବଦଳିଯିବ। ଏଇ ଯେଉଁ ରଥଯାତ୍ରା ଆସନ୍ତି ବାହାରେ, ସେଥିପାଇଁ ଆସନ୍ତି ସମସ୍ତଙ୍କ ପାଇଁ। ଯିଏ ଭିତରେ ଯେତେବେଳେ ରହୁଥିଲେ କେବଳ ଦର୍ଶକ ଆଉ ପୂଜକ, ସେବକ ଏବଂ ଦର୍ଶକ, କିନ୍ତୁ ଏଠାରେ ସମସ୍ତେ ଏକାକାର, ସର୍ବେ ହୋଇ ଏକାକାର। ମୁଁ ଆସିଛି ନିର୍ବାହୀ ଏକାକାର ହେଇକିନି, କାହିଁକିନା ନିରାକାର ଏକାକାର, ସେ ନିରାକାର ବ୍ରହ୍ମ ପୁଣି ଏକାକାର ସମସ୍ତଙ୍କୁ କରୁଛନ୍ତି। ନିରାକାର ହୋଇ ଏକାକାର ସମସ୍ତଙ୍କୁ କରେଇ ଦେଉଛନ୍ତି ଏ ବାସନା ଯୋଗୁଁ ଆଉ ଦର୍ଶନ ଯୋଗୁଁ। ଦର୍ଶନରେ ଆଉ ବାସନାରେ ସମସ୍ତେ ଆକୃଷ୍ଟ କରି ଏକାଠି କରିକି ଏ ଯାତ୍ରାଟା କରୁଛନ୍ତି ପାଇଁ। ଏଥିପାଇଁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।